ବରଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟନେ ନିମ୍ନମାନର ଖାନା ଦିଆଯାଉଥିବାର ଅଭିଯୋଗ। ଖାନା ଥି ପୋକ ସୁଲୁବୁଲ ହେଉଥିବାର ଅଭିଯୋଗ ହେଇଛେ। ଏଟା ନେଇକରି ଗୁରୁବାର ଦ୍ୱିପହରେ 4 ବଜେ ସମୟାକେ ତଲିପଡ଼ା ଠାନେ ପ୍ରତିକ୍ରିୟା ରଖିଲେ ଓଡ଼ିଶା ଅଭିଭାବକ ମହାସଂଘର ବରଗଡ଼ ଜିଲ୍ଲା ସଭାପତି ବିମଲ କୁମାର ଦାସ। ବରଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟନେ ନିମ୍ନମାନର ଖାନା ଦିଆଯାଉଥିବାର ବେଲକେ ଛୁଆମାନଙ୍କର ଅଭିଭାବକମାନେ ଜିଲ୍ଲା ଶିକ୍ଷା ଅଧିକାରୀ ଆର୍ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍। ଖାନା ବନଉଥିବାର SHG ଗ୍ରୁପର ସଦସ୍ୟମାନେ ନିମ୍ନମାନର ଖାନା ଘିନୁଥିବାର ଅଭିଯୋଗ ହେଇଛି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏହି ସମ୍ପର୍କରେ ଜଣାଇଥିଲେ ଗଲେ କେହେନି ପଦକ୍ଷେପ ନାଇଁ ନେବାର। ଗ୍ୟାସିଲେଟ୍ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
କାଲି ସମ୍ବିଧାନ ଦିବସ ଥିଲା। ସମ୍ବିଧାନ ଦିବସରେ ମୁଇଁ ଯାଇଥିଲି ସ୍କୁଲର ନିମନ୍ତ୍ରଣରେ। ଆସିଲା ପରେ ମୋତେ ଗୋଟେ ଫୋନ୍ ଆସିଲା ଯେ ଆଜ୍ଞା, ସୋୟା ବଡ଼ି ଯେନ୍ଟା ଦିଆହେଇଛି, ସୋୟା ବଡ଼ିରେ ଆଜ୍ଞା ପୋକ ଗୁଡ଼ାକ ସୁଲ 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 ହେଉଛନ୍ ବୋଲିକିରି। ମୁଇଁ ଇମିଡ଼ିଏଟ୍ ସେଥିର ଉପରେ ମୋର ଆଡ଼ୁ ପଦକ୍ଷେପ ନେଲି। ମୁଁ କହିଲି, ପହଲା ସୋୟା ବଡ଼ିଟା ପିଲାମାନଙ୍କୁ ଯେନ୍ ଖାଇବାକେ ଦିଆଯାଉଛି, ସେନ ସାଇଡ଼୍ କରାଯାଉ, ଇମିଡ଼ିଏଟ୍ କରାଯାଉ। କୌଣସି ପ୍ରକାର ଲୋ ଷ୍ଟାଣ୍ଡାର୍ଡ଼ ଖାନା ଦେଇକିରି କୌଣସି ଯଦି ଅଘଟଣ ହେବା ହେଲେ ଅସୁବିଧା ହେଇଯିବା, ତାପରେ ଆମେ ଦେଖ୍ମା ବୋଲିକିରି। ତ ତାର କଥା ହେଇକିରି ଆମେ ଯେତେବେଳେ ଜାଣିଲୁ ଯେ ଗୋଟେ SHG, ସେ SHGର ନାଁରେ ବହୁତ କମ୍ପ୍ଲେନ୍ ସେ ସ୍କୁଲରେ ଅଛି, ତିନି ଚାରିଟା କମ୍ପ୍ଲେନ୍ ଅଛି ସେ ସ୍କୁଲର। ସେମାନେ ଧମକା ଧମକି ବି ସେମାନେ କରୁଛନ୍ ଟିଚର୍ ଷ୍ଟାଫ୍ SMC ବାଲାକୁ ବି, ଆର୍ ତାଙ୍କର ଲୋଅର୍ ଷ୍ଟାଣ୍ଡାର୍ଡ଼ ଖାନାଟା ଏଇଟା ଅହରହ ଚାଲି ଯାଉଛି। ତ ସେଥିର ଉପରେ ବି ମୁଇଁ DOଙ୍କୁ ଅବଗତ କରିଥିଲି। ସ୍କୁଲକେ ପହଲା ଅବଗତ କଲି, ସ୍କୁଲ ବାଲେ ମୋର ଚିଠିକି ନେଇକି ସେମାନେ DOଙ୍କୁ ଅବଗତ କଲେ। DOଙ୍କୁ ତାଙ୍କର ଆଡ଼ୁ ବି ଅବଗତ କରିଥିଲେ ଯେ ଆଜ୍ଞା, ଏଟାକେ ରିନ୍ୟୁ ନାଇଁ କରୁଁ, ତାର ନାଁରେ ବହୁତ କମ୍ପ୍ଲେନ୍ ଅଛି, ତାଙ୍କର ଲୋ ଷ୍ଟାଣ୍ଡାର୍ଡ଼ ଖାନା ଲାଗି କେତେବେଳେ କିଛି ଅଘଟଣ ହେଇଯିବା ବୋଲିକିରି। କିନ୍ତୁ ଆଶ୍ଚର୍ଯ୍ୟ କଥା ଏଇଟା ଯେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏତେ ଲେଖିକି ଦେଲା ପରେ ବି DOଙ୍କୁ, DO କାଣା ଏଥିର ଉପରେ ପଦକ୍ଷେପ କିଛି ନାଇଁ ନେବା। ରିନ୍ୟୁଆଲ୍ କରି ଚାଲିଛନ୍, କରି ଚାଲିଛନ୍, ସେଟା ଆଦେ ଏତେ ତକ୍ ଅଛି, ଏତେ କମ୍ପ୍ଲେନ୍ ହେଲା ପରେ ବି। ତାରପରେ ସେ SHG ଗ୍ରୁପ୍ର କୌଣସି ସ୍ଥିତି ନାଇଁନ ବୋଲିକି ସମସ୍ତେ କହୁଛନ୍। ସେଟା ଯେନ୍ SHG ଗ୍ରୁପ୍ଟା ଯେନ୍ ଅଛି, ମନାବନ୍ଦ ପଡ଼ା ବୋଲି କହୁଛନ୍, ସମ୍ ବେହେରା ବୋଲିକିରି, ମା ପ୍ରେସିଡେଣ୍ଟ ଝିଅ ସେକ୍ରେଟାରୀ କି ଝିଅ ପ୍ରେସିଡେଣ୍ଟ ମା ସେକ୍ରେଟାରୀ, ଏନ୍ତାକିରି ଘରେ ଘରେ ହେଇକିରି ଅଛି। ବାକି ଯେନ୍ ମେମ୍ବର ଗୁଡ଼ାକ ସେମାନେ ନାଁ ମାନେ ଦେଇଛନ୍, ତାଙ୍କର କୌଣସି ପ୍ରକାର ଯେନୁ ଇଏ ନାଇଁନ, ତାଙ୍କର ଉପସ୍ଥିତି ବି ସେନୁ ନାଇଁନ ସେ ଜାଗାରେ। ତ ଏଇଟା ଯେନ୍ ହଉଛେ, ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ବରଗଡ଼ ହାର୍ଟ ଅଫ୍ the ଟାଉନରେ ଆମର ଗୋଟେ ଗୌରବମୟୀ ସ୍କୁଲଟେ, ଆମର ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲ, 600 700 ଛାତ୍ରୀମାନେ ପାଠ ପଢ଼ୁଛନ୍ ସେନୁ। ଆର୍ ଏ ପ୍ରକାର ଚଲି ଆଉଛେ। ନା ଜିଲ୍ଲା ପ୍ରଶାସନ ସେଥିର ଉପରେ କୌଣସି ମୁହଁ ଖୋଲୁଛେ, ନା ଶିକ୍ଷା ବିଭାଗ ସେ ଉପରେ ମୁହଁ ଖୋଲୁଛେ। SMC ସେମାନେ ବି ତାଙ୍କର ରିଜଲ୍ୟୁସନ୍ କରିଛନ୍ ଅଲରେଡ଼ି, ଆର୍ ରିଜଲ୍ୟୁସନ୍ ସେଟା ଅବଗତ କରେଇଛନ୍ ସମସ୍ତଙ୍କୁ ଯେ ଇ SHGର ନାଁରେ ବହୁତ କମ୍ପ୍ଲେନ୍ ଅଛେ, ଆର୍ SHGର ଲୋ ଷ୍ଟାଣ୍ଡାର୍ଡ଼ର ମାନେ ଚାଉଳ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଗୁଡ଼ାକ ସେମାନେ ସପ୍ଲାଏ କରୁଛନ୍। ଏ ତାର ଉପରେ ଆମେ କିଛି ଗୋଟେ ପଦକ୍ଷେପ ନାଇଁ ନେଲେ ଆଗାମୀ ଦିନେ କିଛି ବଡ଼ ଅଘଟଣ ହେବା ନାଇଁ ହେବା ବୋଲି କିଛି ଇଏ ନାଇଁନ।
ଯେନ୍ ଖାଦ୍ୟ ଯେନ୍ ଦଉଥିଲେ ସେ ଖାଦ୍ୟ।